ହେ ଫ୍ୟାମିଲି, କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ। ଆଜିର ଏଇ ନୂଆ ଭିଡ଼ିଓରେ ଆପଣମାନଙ୍କୁ ସ୍ୱାଗତ। ଯେମିତିକି ବର୍ଷା ଦିନ ଚାଲିଛି, ତ ତାକୁ ଆଖି ଆଗରେ ରଖି ବର୍ଷା ଦିନେ କେମିତି ଆମର ଦିନ ଗୁଡ଼ା ଭଲରେ ଚାଲିଯାଉ, ବେସିକାଲି ଆଜି ଯେତିକି ପ୍ରଡ଼କ୍ଟ ଦେଖେଇବି ଆମ ଘରର ଉପକାରୀ ଜିନିଷ, ଯେଉଁଟାକି ଘରର ଡେଲି ୟୁଜ୍ରେ ଆମର ଆସେ। ସେ କିଚେନ୍ ବି ହେଇପାରେ, ଘରର କୌଣସି ବି ମାନେ ବେସିକ୍ ଜିନିଷ ହେଇପାରେ, ଯେଉଁଟାକି ସମସ୍ତଙ୍କୁ ଦରକାର ହୁଏ। କିନ୍ତୁ ଏଇଟା ମୁଁ ସେୟାର କରୁଛି ଆପଣମାନଙ୍କୁ ଏଇଥିପାଇଁ, କାରଣ ଆପଣଙ୍କର ଯେଉଁଟା ଡେଲି ଲାଇଫ୍ଟା ଟିକେ ଇଜି ହେଇଯାଉ। କାରଣ ମୋ ଚ୍ୟାନେଲରେ ଆପଣମାନଙ୍କ ଲାଇଫ୍ଟା କେମିତି ଇଜି ରହିବ ଆଉ ଇଜି ସପିଂ କରିପାରିବେ, ସେ ପାଇଁ ଡେଡିକେଟେଡ଼। ତ ଚାଲନ୍ତୁ, ଆଜିର ଏଇସବୁ ଦେଖିପାରୁଥିବେ, ମୋ ପାଖରେ ଗୋଟେ ବଡ଼ ପାର୍ସଲ ଅଛି, ତା ସାଙ୍ଗରେ ଛୋଟ ଛୋଟ ବି ଅଛି। ତ ବେସିକାଲି କିଚେନ୍ ଆଉ ଘରର କିଛି ଯେମିତି ଘରକରଣା ଟାଇପ୍ର ଜିନିଷ ରହିବ। ତ ଆପଣଙ୍କୁ ଯଦି ଭଲ ଲାଗେ, ନିହାତି ଲାଇକ୍ କରିକି ଯିବେ। ଆଉ ଯଦି ଚ୍ୟାନେଲରେ ନୂଆ ଅଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ, ତାକି ଆଗକୁ ଆସୁଥିବା ସମସ୍ତ ଭିଡ଼ିଓର ନୋଟିଫିକେସନ୍ ଆପଣଙ୍କ ପାଖକୁ ଯିବ ଆଉ ଆପଣ ଗୋଟିଏ ବି ଭିଡ଼ିଓ ମିସ୍ କରିବେନି। ତା ସାଙ୍ଗରେ ଯଦି କୌଣସି ପ୍ରଡ଼କ୍ଟ ଆପଣମାନଙ୍କୁ ଭଲ ଲାଗୁଛି, ତାର ଲିଙ୍କ୍ ଡେସ୍କ୍ରିପସନ୍ରେ ଦେଇଛି, ତ ଯାଆନ୍ତୁ, ଚେକ୍ କରନ୍ତୁ। ଯଦି ଗୋଟିଏ ବି ପ୍ରଡ଼କ୍ଟ ଭଲ ଲାଗୁଛି, ତ ସେଇଠୁ ଡାଇରେକ୍ଟ ବାଏ କରିପାରିବେ। ଯଦି ଆପଣମାନଙ୍କୁ ଲିଙ୍କ୍ ପାଇବାରେ କୌଣସି ଅସୁବିଧା ହେଉଛି, ଆପଣ କମେଣ୍ଟ କରନ୍ତୁ, କମେଣ୍ଟରେ ଡାଇରେକ୍ଟ ଲିଙ୍କ୍ ଲେଖିଦିଅନ୍ତୁ, ତାକି ମୁଁ ଆପଣମାନଙ୍କୁ ଲିଙ୍କ୍ ପଠାଇଦେବି। ତ ଏଇ ତ ଥିଲା ଇଣ୍ଟ୍ରୋଡକ୍ସନ୍। ତ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଭିଡ଼ିଓ। ଆଜିର ଭିଡ଼ିଓରେ ଯେଉଁ ପ୍ରଥମ ଆଇଟମଟା ଆମେ ଦେଖିବା, ବହୁତ ବଡ଼ ଅଛି, ତ ସେଇଟା ମୁଁ ଆପଣଙ୍କୁ ଦେଖେଇବାକୁ ଚେଷ୍ଟା କରିବି। କାରଣ ଯେହେତୁ ଆମେ ବର୍ତ୍ତମାନ ମୋ ଚ୍ୟାନେଲରେ ସମସ୍ତେ ଗୃହିଣୀ ବି ଅଛନ୍ତି, ଝିଅମାନେ ଅଛନ୍ତି, ସମସ୍ତେ ଅଛନ୍ତି, ମୁଁ ଜାଣିପାରୁଛି। କିନ୍ତୁ ବେସିକାଲି ଯେହେତୁ ମୁଁ ଗୋଟିଏ ଗୃହିଣୀ, ତ ଗୃହିଣୀମାନଙ୍କର କେମିତି ଉପକାର ହେବ, ସେଥିପାଇଁ ମୁଁ ଚିନ୍ତା କରିକି ନେଇକି ଆସିଛି। ତ ଏଇଟା ମୁଁ ଗୋଟେ ଯେଉଁଟା ଦେଖିପାରୁଥିବେ, କେତେ ବଡ଼ ପାର୍ସଲ, ମାନେ ଡବଲ୍ ପାର୍ସଲ ହେଇକି ଆସିଥିଲା। ତ ମୁଁ ତାକୁ ଓପନ୍ କରିନେଇଛି, ତାକି ଆପଣଙ୍କ ଟାଇମ୍ଟା ସେଭିଂ ହଉ। ତ ସେଇ ଅନୁସାରେ ଏଇଟା ଆଉ ଗୋଟେ ଦେଖିପାରୁଥିବେ କେତେ ବଡ଼ ପାର୍ସଲ। ତ ଏଇଟା ବେସିକାଲି କହିଦେଉଛି କି ଆଗକୁ ଆପଣଙ୍କୁ ବହୁତ ଆପଣଙ୍କ ଭଲ ପାଇବା ଦେଖିକି ମୁଁ ଆଗକୁ ଆହୁରି ବହୁତ ମାନେ ନେଇଛି ବି, କିନ୍ତୁ ତା ମାନେ ତାକୁ ୟୁଜ୍ କରିନେଇଛି। ଆପଣଙ୍କୁ ଧୀରେ ଧୀରେ ସବୁ ଦେଖେଇବି। ମାନେ ଆଶା ଆପଣମାନଙ୍କ ଭିତରେ ଜଣେ ଭିଉଅର୍ସ ମୋତେ କହିଥିଲେ କି ର୍ୟାକ୍ ଦେଖେଇବାକୁ, ତା ସାଙ୍ଗରେ କିଚେନ୍ କଣ୍ଟେନର୍ ସବୁ ଦେଖେଇବି ଆପଣମାନଙ୍କୁ। ଆଜି ଗୋଟେ ବଡ଼ଟେ ନେଇକି ଆସିଛି, କାରଣ ବର୍ଷା ଦିନେ ଯେଉଁ ପ୍ରୋବ୍ଲେମ୍ ମୋ ସହିତ ହୁଏ, ସମସ୍ତଙ୍କ ସହିତ ହୁଏ। ମୋତେ କ'ଣ ପ୍ରୋବ୍ଲେମ୍ ହେଇଥିଲା ଆଉ କ'ଣ ଏଇ ପ୍ରଡ଼କ୍ଟଟା କ'ଣ ପାଇଁ ନେଇଥିଲି, ଆଗେ କହିଦେଉଛି। ଯେତେବେଳେ ଅଟା କିମ୍ବା ଚାଉଳ ରଖୁଛନ୍ତି, ବହୁତ ଶୀଘ୍ର ଏ ବର୍ଷା ଦିନେ ମାନେ ପୋକ ହେଇଯାଏ। ତ ତାକୁ ମୋତେ ଗୋଟେ ଏୟାର ଟାଇଟ୍ର ଗୋଟେ ଡବା ନେବାର ଥିଲା। ତ ମୁଁ ବହୁତ ଖୋଜିଲା ପରେ ମୋତେ ଫ୍ଲିପକାର୍ଟରେ ଏଇଟା ମିଳିଛି, ଯେଉଁଟାକି ତିନିଟାର ସେଟ୍ ଆଉ ବ୍ରାଣ୍ଡେଡ଼ ମିଲ୍ଟନ୍ ହିଁ ନେଇଛି। କାରଣ ଦୁସରା ମାନେ ଅଲଗା ମୁଁ ଲୋକାଲରୁ ନିଏ, ବହୁତ ଶୀଘ୍ର ସେ ଖରାପ ହେଇଯାଏ। ତ ସେଇଥିପାଇଁ ଯେହେତୁ ପ୍ଲାଷ୍ଟିକ୍ରେ ନେଇଛି, ତ ବ୍ରାଣ୍ଡେଡ଼ ନେଇଛି। ତ ଚାଲନ୍ତୁ ଓପନ୍ କରିକି ଦେଖିବା। ମୁଁ ଯଦି କ୍ଲିଅରଲି ପ୍ରଥମେ ଖୋଲି ନେଉଛି, ଆପଣଙ୍କୁ ଦେଖାଉଛି। ଢକଣି ଦେଖନ୍ତୁ, 1, 2, 3। ଆଉ ଏର ବ୍ରାଣ୍ଡିଂ ଦେଖନ୍ତୁ, ମିଲ୍ଟନର ବ୍ରାଣ୍ଡିଂ ଫୋକସ୍ କରନ୍ତୁ, ଜାଣିପାରିବେ। ଏକଦମ ହାଇ କ୍ୱାଲିଟିର ଢକଣି। ଏଇଟା ତିନିଟା ଅଛି। ଏଇଟା ଯେମିତି ଦେଖିପାରୁଥିବେ, ତିନୋଟି ଅଛି। ତିନୋଟି ମାନେ ଗୋଟେ ଆମର ରହୁଛି 45 ଲିଟର, ଆଉ ଗୋଟେ 18 ଲିଟର, ଆଉ ଗୋଟେ 14 ଲିଟର। ତ ଏମିତି ଲିଟର କହିଲେ ଆପଣ ଯଦି ନ ବୁଝିପାରୁଛନ୍ତି, ମୁଁ ଆପଣଙ୍କୁ କ୍ଲିୟର କରୁଛି। ଏଇଟା ହେଉଛି ସବୁଠୁ ବଡ଼। ଗୋଟାଏ ଗୋଟାଏ ଆପଣଙ୍କୁ ଦେଖେଇ ଦେଉଛି। ଏଇଟା ସବୁଠୁ ବଡ଼। ତ ବଡ଼ ମାନେ ମୁଁ ଆପଣଙ୍କୁ ତ ଏମିତି ଭିଡ଼ିଓରେ କହିପାରିବିନି ବଡ଼ କେତେ। ତ ବଡ଼ ଯେ ମାନେ ଏତିକି ବଡ଼ ମାନି ନିଅନ୍ତୁ, ଆପଣ ଏଇଥିରେ ଆରାମସେ 20 କେଜି ଚାଉଳ କିମ୍ବା 20 କେଜି ଅଟା କିମ୍ବା 20 କେଜି ଗହମ ରଖିପାରିବେ। କାରଣ ମୋର ୟୁଜ୍ ହେଉଛି ଅଛି ଅଲଗା ଡବା, ଯେଉଁଟାକି ମୋ ଅନ୍ଦାଜା କହୁଛି ଏଇଟା 20 କେଜି ଆରାମସେ ଚାଉଳ କିମ୍ବା ଡାଲି କିମ୍ବା ଅଟା ଏସବୁ ରହିପାରିବ। ତ ସେଇ ଅନୁସାରେ ଚିନ୍ତା କରିକିବେ ଯେ ବଡ଼ଟା ସବୁଠୁ ଏଇ କ୍ୱାଣ୍ଟିଟିର। ଆଉ କ୍ୱାଲିଟି ମିଲ୍ଟନ୍ କୁହନ୍ତି ବ୍ରାଣ୍ଡରେ, ମାନେ ବ୍ରାଣ୍ଡ ଜିନିଷ ଆପଣ ଆଖି ବନ୍ଦ କରିକି ନେଇପାରିବେ। କାରଣ ମୁଁ ବ୍ରାଣ୍ଡ ଜିନିଷ ବହୁତ ୟୁଜ୍ କରିଛି, ଯେଉଁଟାକି ମାନେ ବ୍ରାଣ୍ଡରେ କେବେ ଏତେ ଖରାପ ବାହାରେନି। କ୍ୱାଲିଟି ବହୁତ ବଢ଼ିଆ ଅଛି, ପ୍ଲାଷ୍ଟିକ୍ର କ୍ୱାଲିଟି। ତା ସାଙ୍ଗରେ ୟାର ବେସିକ୍ ଯେଉଁ ଫିଚର୍ ପାଇଁ ମୁଁ ନେଇଛି, ତ ବର୍ଷା ଦିନେ ଏୟାର ଟାଇଟ୍ ନହେଲେ ପୋକ ଶୀଘ୍ର ଧରିନିଏ। ତ ସେଇଥିପାଇଁ ୟାର ତିନିଟା ଅଲଗା ଅଲଗା ଟିକେ ମାନେ 19 20ର ଦିଆହେଇଛି ଢକ୍କଣ, ଯେଉଁଟାକି ମୁଁ ଆପଣଙ୍କୁ ଗୋଟାଏ ଦେଖେଇ ଦେଉଛି, ଆପଣ ଜାଣିପାରୁଥିବେ ଇଏ କେତେ ଏୟାର ଟାଇଟ୍। ୟାର ହେଲା ଏମିତି ଡବା ଆମେ ଯେତେବେଳେ ବନ୍ଦ କରିଦେଉଛନ୍ତି, ଦେଖନ୍ତୁ, ଏଇଟା ଯେତେବେଳେ ଡବା ବନ୍ଦ କରୁଛନ୍ତି, ଆପଣ ଦେଖେଇ ପାରୁଛି। ତ ଏଇଟା ବନ୍ଦ କଲା ପରେ କ'ଣ ହେଉଛି, ୟାର ଯେଉଁ ହ୍ୟାଣ୍ଡେଲଟା ଦେଇଛି, ହ୍ୟାଣ୍ଡେଲଟା ବର୍ତ୍ତମାନ ହ୍ୟାଣ୍ଡେଲର କ'ଣ ଖାଲି ହ୍ୟାଣ୍ଡେଲ ଏମିତି ଧରିବା ପାଇଁ ଦିଆହେଇନି। ଏଇଟା ହ୍ୟାଣ୍ଡେଲଟା ଯେତେବେଳେ ଆମେ ଏମିତି ଫୋଲ୍ଡ କରୁଛନ୍ତି, ଆପଣଙ୍କ ଆବାଜ ଶୁଣେଇ ଦେଉଛି, ଜାଣିପାରୁଥିବେ କେତେ ଆବାଜ ହେଲା, ଏୟାର ଟାଇଟ୍ ହେଇଗଲା। ଏପଟରେ ବି ସେମିତି ଗୋଟାଏ ଆପଣଙ୍କୁ ଦେଖେଇଦେଲେ ଆପଣ ସବୁଗୁଡ଼ା ଅନ୍ଦାଜା କରିନେବେ। ଏଇଟା ଏଇ ହ୍ୟାଣ୍ଡେଲ ଖାଲି ଧରିବା ପର୍ପଜ୍ ନିଏ। ଏଇଟା ଖାଲି ଗୋଟେ ଛୋଟ ଛୁଆ ବି ବନ୍ଦ କରିନେବ। ଏଇଟା ଯଦି ସାଇଜ୍ରେ ପଡ଼ିଯାଇଥିବ, ଏମିତି ଦେଖିପାରୁଥିବେ। ତ ଏଇଠୁ ଯେତେବେଳେ ଏୟାର ଟାଇଟ୍ ହେଇଗଲା, ଆପଣ ଆରାମସେ ଯେତେ ଓଜନିଆ ଜିନିଷ ରଖିଥାନ୍ତୁ, ହ୍ୟାଣ୍ଡେଲ୍ କରିପାରିବେ। ବହୁତ ବଢ଼ିଆ, ମାନେ କ୍ୱାଲିଟି ବହୁତ ବଢ଼ିଆ ଅଛି। ଆପଣ ମାନେ ମୁଁ କହିବି କି ଏଇ ସବୁ ଜିନିଷ ରେଟିଂ ଏକଦମ ହାଇ ଥିଲା। ଆଉ ୟାର ରିଭ୍ୟୁ ମୁଁ ବହୁତ ଜାଗାରେ ବହୁତ ମାନେ ସର୍ଚ୍ଚ କଲା ପରେ ୟାକୁ ନେଇଛି, କାରଣ ଏତେ କଷ୍ଟଲି ଜିନିଷ ନେବା ପୂର୍ବରୁ ତ ବହୁତ ମାନେ ତର୍ଜମା କରିକି ନିଆଯାଏ। ତ ମୁଁ ତାକୁ ବହୁତ ଇଏ କରିକି ନେଇଛି। ଆଉ ଜିନିଷ ରଖିଲା ପରେ ତ ଯଦି ସର୍ଟସ୍ ଫର୍ଟସ୍ ହେବ ଆପଣଙ୍କୁ ଦେଖେଇଦେବି, କିନ୍ତୁ ଏବେ ମୋତେ ଯେଉଁଟା ରିସିଭ୍ ହେଇଛି, ମୁଁ ଦେଖୁ ଦେଖୁ ମୋତେ ପସନ୍ଦ ଆସିଥିଲା। ତ ଏଇଟା ବେସିକାଲି କହିଲି ଯେମିତି 20 କେଜି ଚାଉଳ ଡାଲି ରହିପାରିବ। ତ ତାପରଟା ଚାଲନ୍ତୁ ଦେଖିବା। ତାଠୁ ଯେଉଁଟା ଟିକିଏ ମାନେ ସାନ, ଏଇଟା 15 କେଜି। ଏଇଟା 15 କେଜି ପାଖାପାଖି ଅଟା ରହିଯିବ, ମୁଁ ଏତିକି କହିପାରିବି। ଆଉ ଡାଲି ଚାଉଳ ସେଇ ଅନୁସାରେ ଅନ୍ଦାଜା ଲଗେଇପାରିବେ। 15 କେଜି ଅଟା ଆରାମସେ ଆସିବ। ମାନେ ମୋର ପେସା ଅଟା କଥା କହୁଛି, ଯେଉଁଟା ପେସେଇକି ଆମର ଅଟା ରଖାଯାଏ। ତ ଏଇଟା 15 କେଜି ଆରାମସେ ଆସିଯିବ ଅଟା। ମୋ ପାଖରେ ୟାଠୁ ଟିକେ ଛୋଟ ଡବା ଅଛି, ଯେଉଁଟାକି ଏଇଟା ଏତିକି ବଡ଼, ଯେଉଁଟାକି ଏଇଟା 10 କେଜି ଆସିବ। ଛୋଟଟା ଆପଣଙ୍କୁ ଦେଖିପାରୁଛି। ତ ଆଗେ ଏଇଟା ବିଷୟରେ କଥା ହେଇଯିବା। ଇଏ ବି ପୁରା ସେମ୍ ଟୁ ସେମ୍ ଡିଜାଇନ୍। ୟାର ବି ସେମିତି ଦିଆଯାଇଛି ଢକ୍କନ। ଏଇଟା ମାନେ ଢକ୍କନ ଗୁଡ଼ା ଟିକେ 19-20 ଅଛି, ଦେଖିକି ମାନେ ଲଗେଇବାକୁ ପଡ଼ିବ। ଏଇଟା ୟାର ଢକ୍କନ। ଏଇଟା ବି ସେମିତି ବନ୍ଦ କରି ଦେଖାଉଛି। ସବୁ ଗୁଡ଼ା ଏୟାର ଟାଇଟ୍ ଗୋଟାଏ। ଏଇଠି ବର୍ତ୍ତମାନ ଯେହେତୁ ଦେଖେଇ ହେଉନି, ମୁଁ ଦେଖାଉନି, କିନ୍ତୁ ୟାର ପରସ୍ପର ଉପରେ ଉପରେ ଆମେ ଗୋଟା ଗୋଟା ରଖିପାରିବା। ମାନେ ଯଦି ତିନିଟା ଜିନିଷ ରଖୁଛନ୍ତି, ତାପରେ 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 ଲଦିକି ରଖିହେବ, କାରଣ ତାର କ୍ୱାଲିଟି ବହୁତ ବଢ଼ିଆ ଦେଇଛି, ଯାହାଫଳରେ ୟା ଉପରେ ତାପରେ ଗୋଟା ଗୋଟା କରିକି ରଖିଲେ କିଛି ଖରାପ ହେବନି। ତ ଏଇ ମାନେ କଣ୍ଟେନର ସେଟ୍ଟା ମୋତେ ବହୁତ ଭଲ ଲାଗିଛି। ଯଦି ଆପଣମାନଙ୍କୁ ଭଲ ଲାଗିଛି, ନିହାତି ଡେସ୍କ୍ରିପସନ୍ରେ ଲିଙ୍କ୍ ଅଛି, ଯାଆନ୍ତୁ ଚେକ୍ କରନ୍ତୁ। ତ ନେକ୍ସଟ ଯେଉଁଟା ଦେଖାଉଛି, ମାନେ ବର୍ଷା ଦିନେ ସମସ୍ତଙ୍କୁ ଦରକାର ହୁଏ। କାହାକୁ ଆଜ୍ଞା ବର୍ଷାରେ ଓଦା ହେବାକୁ ଭଲ ଲାଗେ? ସେଇ ଅନୁସାରେ ମୁଁ ଗୋଟାଏ ମାନେ ୟୁନିକ୍ ଜିନିଷ ନେଇଛି, ଯେଉଁଟାକି ବର୍ଷାରୁ ତ ମାନେ ଆପଣଙ୍କୁ ବର୍ଷାରୁ ଆପଣଙ୍କୁ ଇଏ ରକ୍ଷା କରିବ। ତା ସାଙ୍ଗରେ ଏଇଟା ଯେଉଁମାନେ ଅଫିସ୍ ଯାଉଛନ୍ତି କିମ୍ବା ସ୍କୁଲ ଫୁଲ ଯାଉଛନ୍ତି ଯେଉଁ ଛୁଆମାନେ, ତାଙ୍କ ପାଇଁ ଏଇଟା ୟୁଜଫୁଲ୍ ହେବ, କାରଣ ୟାର ଡିଜାଇନଟା ବହୁତ ବଢ଼ିଆ ଅଛି। ଏଇଟା ଏମିତି ବବଲ୍ ରାପ୍ ହେଇକି ଆସିଥିଲା। ଦେଖିଲେ ଆପଣ ଜାଣିପାରିବେନି ଏଇଟା ଆପଣଙ୍କୁ ବର୍ଷାରୁ ଇଏ ରକ୍ଷା କରିବ କି ଆପଣଙ୍କୁ ଏଇଟା କ'ଣ ଲାଗୁଛି ଆପଣଙ୍କୁ ଏଇଟା ହେଇଥିବ। କେଉଁମାନେ ଏମିତି ଦେଖୁ ଦେଖୁ ଜାଣି ଯାଇଥିଲେ ଏଇଟା କ'ଣ କହିବେ? ମୁଁ ତ ୟାକୁ କହିବି, ଡେସ୍କ୍ରାଇବ୍ କରିବି, କିନ୍ତୁ କମେଣ୍ଟରେ ମୋତେ ନିହାତି ଆପଣମାନେ କହିବେ ଏଇଟା ଆପଣ ଦେଖୁ ଦେଖୁ ଜାଣି ଯାଇଥିଲେ କ'ଣ ବୋଲି। କେତେ ଜଣ ଦେଖିବା ଅନ୍ଦାଜ କରିକି ଜାଣିପାରିଥିଲେ ଏଇଟା କ'ଣ ବୋଲି। ତ ଏଇଟା ଦେଖାଯାଉଥିବା ଜିନିଷ ପାଣି ବୋଟଲ ଭଳି, କିନ୍ତୁ ଇଏ ଆପଣଙ୍କୁ ବର୍ଷାରୁ ରକ୍ଷା କରିବ। କେମିତି, ଚାଲନ୍ତୁ ଦେଖିବା। ତ ଏଇଟାର ସେପ୍ ଦେଖନ୍ତୁ କେମିତି ହେଇଛି। ଏଇଟା ହେଉଛି ତାର ହ୍ୟାଣ୍ଡେଲ୍, ଆଉ ବାକି ଏଇଟା ହେଲା ତାର କଭରିଂ। ତ ଏଇଟା ଗୋଟେ ମ୍ୟାଜିକ୍। କ'ଣ ମ୍ୟାଜିକ୍ ଦେଖନ୍ତୁ। ଯେଉଁମାନେ ତ ଦେଖିଥିବେ ତାଙ୍କ ପାଇଁ ସରପ୍ରାଇଜ୍ କିଛି ନାହିଁ। ଏଇଟା ଦେଖିପାରୁଥିବେ, ଏଇଟା କ'ଣ ବାହାରିଲା? ଏଇଟା ଛତା, ଯେଉଁଟାକି ବର୍ଷାରୁ ଆପଣଙ୍କୁ ରକ୍ଷା କରିବ। ତ ୟା ଭିତରେ ଦେଖନ୍ତୁ କେମିତି ପ୍ୟାକିଂ ହେଇକି ଆସିଛି। ତ ଏଇଟା ଗୋଟେ ମାନେ ବଟଲ୍ ଟାଇପ୍ର। ୟା ଭିତରେ ଯଦି ବର୍ଷା ହେଉଛି, ଆପଣଙ୍କୁ ଇଏ ଆପଣଙ୍କ ଛତା ଓଦା ହେଇଛି, ଆପଣଙ୍କୁ ବ୍ୟାଗ୍ରେ କେଉଁଠି ରଖିବା ପାଇଁ ପ୍ରୋବ୍ଲେମ୍ ହେଉଛି, ତ ଏଇଟା ଭିତରେ ଆପଣ ଛତାଟାକୁ ପୁରେଇବା ପାଇଁ ଏଇଟା ଦିଆହେଇଛି, ଯେଉଁଟାକି ଆରାମସେ ଏଇଥିରେ ପାଣି ଫାଣି ଯାହା ଥିବ ଜମା ହେଇଯିବ, ଘରେ ଆସିଲେ ବାହାର କରିବେ। ଆଉ ଏଇଟା ୟା ଭିତରେ ପଶିଲା ପରେ ଏଇଟା ଏମିତି ସିଷ୍ଟମ୍ ଦିଆହେଇଛି କି ଏୟାର ଟାଇଟ୍ ହେଇଯାଉଛି। ତା ଫଳରେ ଆପଣଙ୍କ ମାନେ ବ୍ୟାଗ୍ ଫ୍ୟାଗ୍ କିଛି ଓଦା ହେବାର ସମ୍ଭାବନା ନାହିଁ। ଆଉ ଏଇଟା ତା ହ୍ୟାଣ୍ଡେଲଟା। ବର୍ତ୍ତମାନ ଛତାଟା ଖୋଲିକି ଏଇଠି ଦେଖେଇ ହେବ କି ନାହିଁ, ସର୍ଟସରେ ଯଦି ମୁଁ ଛତା ବାହାର କରିକି ଦେଖେଇଥିବି। ଛତା ତ ନର୍ମାଲି ଛତା ଯେମିତି ଥାଏ, ତ ତଥାପି ଦେଖେଇ ଦେଉଛି। ଏଇଟା କେମିତି ଫୋଲ୍ଡ ହେଇଛି ଦେଖନ୍ତୁ ଆଜ୍ଞା। ଏଇଟା ତାର ପୁରା ପଛଟା ଦେଖିପାରୁଥିବେ। ଆଉ ଏଇଟା ଓଲଟା ଫୋଲ୍ଡ ହେଇଛି। ଆମର ଛତା ଯେମିତି ଲମ୍ବା ହେଇକି ଥାଏ, ଏଇଟା ଓଲଟା ଫୋଲ୍ଡ ହେଇଛି, କାରଣ ତାର ଡିଜାଇନ୍ ହିସାବରେ ରହିବା ପାଇଁ ଏଇଟା ଓଲଟା ଫୋଲ୍ଡ ହେଇଛି। ଟିକେ ଆପଣଙ୍କୁ ଖୋଲିକି ଦେଖେଇ ଦେଉଛି। ଏଇଟା ଏମିତି ଖୋଲିବାର ଅଛି। ତ ତାପରେ ଏଇଠି ଯେମିତି ଛତାର ଦିଆଯାଏ ନର୍ମାଲି, ଖୋଲିବା ପାଇଁ ଅଛି। ତାପରେ ଦେଖିପାରୁଥିବେ କେମିତି ଅଛି ଡିଜାଇନ୍। ଏଇଠି ପଛପଟଟା ଏମିତି ଅଛି ଆଉ ଆଗଟା ଏମିତି ଫୋଲ୍ଡ। ତ ଛୁଆମାନେ ତ ସ୍କୁଲ ପଳେଇଗଲେଣି, ମୋତେ ଏକୁଟିଆ ହିଁ ଭିଡ଼ିଓ ସୁଟ୍ କରିବାକୁ ପଡ଼ିବ। ମୁଁ ଯେମିତି ଦେଖାଉଛି, ଆପଣମାନେ ଲାଇକ୍ କରିବେ ବୋଲି ମୋର ଆଶା। କ୍ୱାଲିଟି ବହୁତ ବଢ଼ିଆ ଅଛି, ମାନେ ପ୍ରାଇସ୍ ହିସାବରେ କ୍ୱାଲିଟି ବହୁତ ବଢ଼ିଆ ରହୁଛି। ମୁଁ ଆପଣମାନଙ୍କୁ କହିବି, ଆପଣମାନେ ଯଦି କିଛି ଖୋଜୁଛନ୍ତି ଏଇଭଳିଆ ଅଫିସ୍ ଫଫିସ୍ ନେବା ପାଇଁ, ତ ଏଇଟା ମାନେ ବହୁତ ବଢ଼ିଆ ମାନେ ଆପଣଙ୍କ ପାଇଁ ରହିବ। ଆପଣଙ୍କ ବ୍ୟାଗ୍ ଓଦା ହେବା ପାଇଁ କୌଣସି ସମ୍ଭାବନା ରହିବ ନାହିଁ। ଆଉ କ୍ୱାଲିଟି ବହୁତ ବଢ଼ିଆ ଅଛି। ବହୁତ କମ୍ ଜାଗାରେ, ମାନେ ୱେଟ୍ ବି ଏତେ ହେଭି ନାହିଁ, ବହୁତ କମ୍ ଜାଗାରେ ଇଏ ରହିଯିବ। ଆଉ ତାର ଫିଚର୍ ତ ଆପଣଙ୍କୁ ଯେମିତି କହିଲି, ଏଇଟା ଆପଣ ଏମିତି ବାସ୍ ଫୋଲ୍ଡ କରିନେଲେ, ଆପଣଙ୍କୁ ମାନେ ହଡ଼ବଡ଼ରେ ବ୍ୟାଗ୍ରେ ଭର୍ତ୍ତି କରିଦେବେ, ଯେତେବେଳେ ବ୍ୟାଗ୍ ଓଦା ହେଇଯାଏ, ସେ ପ୍ରୋବ୍ଲେମ୍ର ବି ସଲ୍ୟୁସନ୍ ପାଇବେ। ମୁଁ ଏଇଟା ଫୋଲ୍ଡ କରିକି ଆପଣଙ୍କୁ ଭର୍ତ୍ତି କରିକି ଦେଖାଉଛି। ଆପଣ ଏମିତି ଛତାର କାମ ସରିଲା। ବର୍ତ୍ତମାନ ଧୀରେ ଧୀରେ ଏଇଟା ଟିକେ ବନ୍ଦ କରିବେ। ଟିକେ ବନ୍ଦ କଲା ପରେ କେୟାରଫୁଲ୍ ରହିବାକୁ ପଡ଼ିବ, କାରଣ ଯେହେତୁ ଏତେ ଡିଜାଇନର ଜିନିଷଟା, ମାନେ ତାକୁ ଟିକେ କେୟାରଫୁଲି ବି ରଖିବାକୁ ପଡ଼ିବ। ଏତେ ଏଇଟା ଦେଖିପାରୁଥିବେ, ବର୍ତ୍ତମାନ ଏଇଟା ଏଇଠୁ ବନ୍ଦ ହେଇଯାଉଛି। ବନ୍ଦ ହେଇଗଲା ପରେ ପୁରା ଏୟାର ଟାଇଟ୍ ହେଉଛି। ତା ଫଳରେ ପାଣି କୌଣସି ଲିକେଜ୍ ହେବାର ମୋତେ ଲାଗୁନି ସମ୍ଭାବନା ଅଛି, କାରଣ ଏଇଠି ଏୟାର ଟାଇଟ୍ ହେଇଯାଉଛି। ଆଉ ତାର ଡିଜାଇନ୍ ହିଁ ସବୁଠୁ ଆଟ୍ରାକ୍ଟିଭ୍। କାହାକୁ ଗିଫ୍ଟ କରିବେ ବି ଏଇ ବର୍ଷା ଦିନରେ ଆପଣଙ୍କ ଭଲ ପାଉଥିବା ଲୋକଟିକୁ, ନିହାତି ସେ ଖୁସି ହେଇଯିବ, କାରଣ ତାର ଡିଜାଇନଟା ଏତେ ସୁନ୍ଦର ଅଛି, ସେ ଦେଖୁ ଦେଖୁ ହିଁ ଖୁସି ହେବ। ତ ମୋତେ ତ ଏଇ ମାନେ ଛତାଟା ବହୁତ ଭଲ ଲାଗିଛି। ଆପଣମାନେ ଆପଣଙ୍କ ଘର ୟୁଜ୍ ପାଇଁ ନିଅନ୍ତୁ କି କାହାକୁ ଗିଫ୍ଟ ଦେବା ପାଇଁ ନିଅନ୍ତୁ କିମ୍ବା ଅଫିସ୍ ଯିବା ପାଇଁ, ସ୍କୁଲ ଯିବା ପାଇଁ ଛୁଆଙ୍କୁ ଦିଅନ୍ତୁ କିମ୍ବା ଆପଣଙ୍କ ଫ୍ୟାମିଲି ମେମ୍ବରକୁ ଦିଅନ୍ତୁ, ସେ ନିହାତି ଖୁସି ହେବେ। ତ ଏଇଟା ମୋ ତରଫରୁ ଏକଦମ ହାଇଲି ରେକମେଣ୍ଡ ପ୍ରଡ଼କ୍ଟ। ଆପଣ ଯାଆନ୍ତୁ, ବାଏ କରନ୍ତୁ। ଡେସ୍କ୍ରିପସନ୍ରେ ଲିଙ୍କ୍ ଅଛି। ସୋ ଆହୁରି ଯଦି ବେଶୀ କିଛି ଜାଣିବାକୁ ଚାହାନ୍ତି, ତାର ମାନେ ରିଭ୍ୟୁ ଫିଭ୍ୟୁ ତ ସବୁ ବହୁତ ଭଲ ଥାଏ, ମୁଁ ଚେକ୍ କରିକି ଆଣେ। ତ ଆପଣଙ୍କୁ ଆହୁରି ଜାଣିବାର ଅଛି, ଆପଣ ସେଇ ଡେସ୍କ୍ରିପସନ୍ ଲିଙ୍କ୍ ଯାଆନ୍ତୁ, ଲିଙ୍କରେ ହିଁ ଆପଣଙ୍କୁ ଆହୁରି ଡିଟେଲ୍ସରେ ମିଳିଯିବ। ସୋ ଚାଲନ୍ତୁ ଦେଖିବା ନେକ୍ସଟ ପ୍ରଡ଼କ୍ଟ। ତ ନେକ୍ସଟ ଯେଉଁ ପ୍ରଡ଼କ୍ଟଟା, ଆମ ଘରମାନଙ୍କରେ କ'ଣ ହୁଏ ଅସୁବିଧା, ବର୍ଷା ଦିନେ ସମସ୍ତଙ୍କର ବାଲକୋନିରେ ମାନେ ଏତେ ବଡ଼ ବଡ଼ ଯେଉଁ ଥାଏ ଆମର କପଡ଼ା ଶୁଖେଇବା ପାଇଁ, ସେ ଷ୍ଟାଣ୍ଡ ଜାଗା ଧରେନି। ତ କ'ଣ କରନ୍ତି ଆମେ ଛୋଟ ଛୋଟ ଯେଉଁ ରସି ବ୍ୟବସ୍ଥା କରନ୍ତି। କିନ୍ତୁ ରସିରେ କ'ଣ ହୁଏ, ବେଳେବେଳେ ରସିରେ 8-10ଟା କପଡ଼ାରେ ଭରି ହେଇଯାଏ। କିନ୍ତୁ ଏଇଟା ଯେଉଁଟା ନେଇଛି, ଆପଣଙ୍କୁ କେମିତି ହେଲ୍ପ କରିବ ମୁଁ ଦେଖାଉଛି। ପ୍ୟାକ୍ ଅଫ୍ 3, ଯେଉଁଟାକି ଆପଣଙ୍କୁ ଗୋଟାଏ ଖୋଲିକି ଦେଖେଇଦେଲେ ବି ଆପଣ ଜାଣିପାରିବେ। ତ ଗୋଟାଏ ଖୋଲିବା। ଏଇଟା ଦୁଇଟା ଆମକୁ ବ୍ଲୁ କଲର୍ରେ ମିଳିଛି ଆଉ ଗୋଟେ ପିଙ୍କ କଲର୍ରେ ମିଳିଛି। ତ ପିଙ୍କଟା ସମସ୍ତଙ୍କୁ ଭଲ ଲାଗେ। ପିଙ୍କଟା ହିଁ ମାନେ ଖୋଲା ହେଇକି ଅଲରେଡ଼ି ଅଛି, ତ ଆପଣଙ୍କୁ ଦେଖେଇ ଦେଉଛି। 5 ମିଟର, 5 ମିଟର ଆପଣ ଅନ୍ଦାଜା କରିପାରୁଥିବେ କେତେ ବଡ଼ ଜାଗାରେ ମାନେ ଇଏ ରହିପାରିବ। ବହୁତ ବଢ଼ିଆ ଅଛି, ମାନେ କ୍ୱାଲିଟି ବହୁତ ବଢ଼ିଆ ଅଛି। ଯେଉଁ ପ୍ରାଇସ୍ରେ ମିଳୁଛି, ମାନେ 30-40 ଟଙ୍କାରେ ଆଜ୍ଞା କ'ଣ ମିଳିବ? ମାନେ ନର୍ମାଲ୍ ରସି ମିଳିବା ହିଁ ମୁସ୍କିଲ। କିନ୍ତୁ ୟାର ଡିଜାଇନଟା ଆପଣଙ୍କୁ ଯଦି ପାଖରୁ ଦେଖେଇ ପାରୁଛି, ଦେଖିପାରୁଥିବେ ଏମିତି ଯେଉଁ ଡିଜାଇନଟା ହେଇଛି, ଆର ପର୍ପୋଜ୍ କ'ଣ? ମୁଁ ମାନେ ହ୍ୟାଙ୍ଗର ଆପଣଙ୍କୁ ଦେଖେଇନି ଭିଡ଼ିଓରେ। ଯଦି ଏଇ ଭିଡ଼ିଓରେ ହେବ ଇନକ୍ଲୁଡ଼ କରିବି, ନହେଲେ ଆଉ କେଉଁ ଭିଡ଼ିଓରେ ଇନକ୍ଲୁଡ଼ କରିବି, ସେ କେଉଁ ଭିଡ଼ିଓରେ। ତ ଏଇଟା ଦେଖିପାରୁଥିବେ, ୟାର ଯେଉଁ ମଝିରେ ମଝିରେ ଏମିତି ଛନ୍ଦ ଛନ୍ଦ ଡିଜାଇନ୍ ହେଇଛି। ଏଇଥିରେ କ'ଣ କରିବା ଆମେ, ଯେଉଁ ହୁକ୍ଟା ଦେଇଛି, ବର୍ତ୍ତମାନ ଆପଣ କେଉଁଠି ବି ଯଦି ମୁଁ ସର୍ଟସ୍ ବନେଇଥିବି, ଆପଣଙ୍କୁ ନିହାତି ସେୟାର କରିଦେବି, କେଉଁଠି ବି ଲଗେଇବା, ମୋ ହାତରେ ମୁଁ ଆରେଞ୍ଜ କରି ଦେଖାଉଛି। ବର୍ତ୍ତମାନ ଏଇଟା ମୋ ହାତ ହେଲା, କେଉଁଠି ବି କଣ୍ଟା ଫଣ୍ଟା ବେଶୀ ଦରକାର ନାହିଁ। ଏମିତି ଆପଣ ନେବେ ସିଧା, ଏଇଠି ଯେଉଁ ଛନ୍ଦ ଛନ୍ଦ ଦେଇଛି, ତ ଛନ୍ଦରେ ଏମିତି ଭରିଦେବେ। ଛନ୍ଦରେ ଭରିଦେଲେ ଇଏ କ'ଣ ହେଇଗଲା? ଟାଇଟ୍ ହେଇଗଲା। ବର୍ତ୍ତମାନ ଟାଇଟ୍ ହେଲା, ଆପଣ ଯେଉଁଠି ଶୁଖାଉଛନ୍ତି ଶୁଖାନ୍ତୁ। ତ ଶୁଖେଇବେ ତ କମ୍ କପଡ଼ା, ତ ଏଥିରେ ମାନେ କମ୍ କପଡ଼ା ଆସିବାର ସମ୍ଭାବନା ନାହିଁ, ବେଶୀ କପଡ଼ା ଆସିବ। ତାର ଯେଉଁ ମଝିରେ ମଝିରେ ଏଇଟା ଦେଇଛି, ତ ୟା ଭିତରେ ଆପଣ ହ୍ୟାଙ୍ଗରରେ କପଡ଼ା ଟଙ୍ଗେଇ ପାରିବେ। ଏଇଠି ଯେଉଁଠି 5ଟା କପଡ଼ା ଟଙ୍ଗଉଥିଲେ, ଏଇଠି 50ଟା କପଡ଼ା ଆପଣ ଆରାମସେ ଟଙ୍ଗେଇ ପାରିବେ। ତ ବର୍ଷା ଦିନ ପାଇଁ ଏଇଟା ଗୋଟେ ମାନେ କୁହନ୍ତି ନା, ଘରର ନିହାତି ନିହାତି ଆବଶ୍ୟକ ଜିନିଷ। 5 ମିଟର 50ଟା କପଡ଼ା ନିହାତି ଏଥିରେ ଆସିବ। ଆଉ ମୁଁ ଏଇଟା ଆପଣଙ୍କୁ କହିବି, ଆଖି ବନ୍ଦ କରିକି ନେଇପାରିବେ। ଯେହେତୁ ମାନେ ପ୍ରତି ପ୍ରଡ଼କ୍ଟ ଗୁଡ଼ା ମୋତେ ଲାଗୁଛି ଏଇଟା 40-40 ଟଙ୍କା କି 30-30 ଟଙ୍କା, ମୋତେ ଅନ୍ଦାଜା ଲଗେଇକି କହୁଛି। କାରଣ ଏଇଟା କିନ୍ତୁ ବାହାରେ ୟୁଜ୍ କରିବେ, ଯେହେତୁ ଏଇଟା ରସିଟା ପ୍ଲାଷ୍ଟିକ୍ଟା ବହୁତ ଦିନ ଲାଷ୍ଟିଂ କରିବ। ବହୁତ ସୁନ୍ଦର ଅଛି। ଆପଣ ଯାଆନ୍ତୁ, ବାଏ କରନ୍ତୁ ଆଉ ବର୍ଷା ଦିନଟାକୁ ବେଝିଝକ ଏନ୍ଜୟ କରନ୍ତୁ। ତ ଚାଲନ୍ତୁ ଦେଖିବା ନେକ୍ସଟ ପ୍ରଡ଼କ୍ଟ। ଆଜିର ଆଉ ଗୋଟେ ଯେଉଁ ପ୍ରଡ଼କ୍ଟ, ସେଇଟା ବି ଗୋଟେ ରସି। ତ ସେଇଟା ଥିଲା ଗୋଟେ ଅଲଗା ଟାଇପ୍ ରସି। ଏଇଟା ଆଗରୁ ଆପଣଙ୍କୁ ସର୍ଟସରେ ମୁଁ ବୋଧେ ଦେଖେଇଛି କେମିତି କପଡ଼ା ଆରେଞ୍ଜ କରାହୁଏ। ଆପଣମାନେ ତ ସର୍ଟସ୍ ବି ଦେଖୁଛନ୍ତି କି ନାହିଁ ମୋତେ ଠିକଣା ନାହିଁ, କାରଣ ମୁଁ ଏଇଟା ଆପଣମାନଙ୍କୁ ଲଙ୍ଗରେ ଟିକେ ଦେଖିବା ପାଇଁ ସେଇଟା ମୋର ଟିକେ ୱେଷ୍ଟ ହେଇଯାଇଥିଲା, ସେଥିପାଇଁ ମୁଁ ଆପଣଙ୍କୁ ଦେଖେଇଲିନି। ପୁରା ନୂଆ ନେଲି ପୁଣି, କାରଣ ମୁଁ ତାକୁ ୟୁଜ୍ କରିନେଇଛି ଗୋଟେ ବର୍ଷ, ତ ମୁଁ ଆଖି ବନ୍ଦ କରିକି ନେଇଛି। ତ ଏଇଟା ବି କମ୍ବୋରେ ନେଇଛି। ମୁଁ ବେଶୀ କରି କୁହେ, ମିଶୋରେ ଯେତେବେଳେ ଆପଣ କମ୍ବୋ ନିଅନ୍ତି, ଆପଣଙ୍କୁ ବହୁତ ଶସ୍ତା ପଡ଼େ। ତ ଏଇଟା ଦୁଇଟା, ଯେଉଁଟା ଗୋଟେ ବାଏ କଲେ ଆପଣଙ୍କୁ ପାଖାପାଖି 80 କି 90 ଟଙ୍କା ପଡ଼ିବ, କିନ୍ତୁ ଦୁଇଟାକୁ ମୋତେ ବୋଧେ ପର୍ ହେଡ଼୍ 60 କି 70 ଏମିତି ପଡ଼ିଛି। ତ ଦେଖିବା ଚାଲନ୍ତୁ, ମୁଁ ଗୋଟାଏ ଖୋଲିକି ଦେଖୁଛି। ଏଇଟା ତ ଆଗରୁ ନେଇଥିଲି, ମୋତେ ହ୍ୱାଇଟ୍ରେ ରିସିଭ୍ ହେଇଥିଲା। ଏଇଟା କିନ୍ତୁ ଦୁଇଟା ଅଲଗା ଅଲଗା କଲର୍ରେ। ତ ମୁଁ ଆପଣଙ୍କୁ ଦେଖାଇ ଦେଉଛି। ଏଇଟା ଗୋଟେ ବ୍ଲୁ ଅଛି, ଏଇଟା ଗୋଟେ ଆମର ବ୍ଲାକ୍ ଅଛି। ତ ଆପଣଙ୍କୁ ବ୍ଲାକ୍ଟା ଖୋଲିକି ଦେଖାଇ ଦେଉଛି। ପାରୁଥିବେ, ମୁଁ ଆଗରୁ ଦେଖେଇଛି। ଏଇଟା ମାନେ ଏମିତି ଗୋଟେ ରସି ଯେଉଁଟାକି ଖରାରେ ଟଙ୍ଗେଇବେନି, ଖରାରେ ବହୁତ ଶୀଘ୍ର ଖରାପ ହେଇଯାଏ, କାରଣ ଏଇଟା ପ୍ଲାଷ୍ଟିକ୍, ସରି, ଏଇଟା ପ୍ଲାଷ୍ଟିକ୍, ତା ସାଙ୍ଗରେ ଇଲାଷ୍ଟିକ୍ ରହୁଛି। ଇଲାଷ୍ଟିକ୍ଟା ଜାଣିଥିବେ, ଖରା ସଂସ୍ପର୍ଶରେ ଆସିଲେ ଶୀଘ୍ର ଖରାପ ହୁଏ। ଆଉ ଏଇଟା ମାନେ ଇଲାଷ୍ଟିକ୍, ମାନେ ୟାର ଇଲାଷ୍ଟିକ୍ଟା ଷ୍ଟ୍ରେଚ୍ କରୁଛି। ଆ ସାଙ୍ଗରେ କ୍ଲିପ୍ ଦିଆହେଇଛି ଆପଣଙ୍କୁ ଅଲଗା କ୍ଲିପ୍। ସେଥିରେ ଯେମିତି ଆମେ ୟୁଜ୍ କଲେ ହ୍ୟାଙ୍ଗର ୟୁଜ୍ କରିବା, ଏଇଟା ସେମିତି ହୁକ୍ସ ଦିଆହେଇଛି। ଯେତେବେଳେ ମାନେ ଛୋଟ ପିଲା ଘରେ ଥାନ୍ତି, ସକ୍ସ ଗୁଡ଼ା ଯେମିତି ଆମ ପିଲା ପାଠ ପଢ଼ୁଛନ୍ତି ସକ୍ସ, କିମ୍ବା ଯାହାର ଛୋଟ ପିଲା ଜନ୍ମ ହେବା ପିଲା, ମାନେ 0ରୁ 5 ଇୟର୍, ତାଙ୍କର ବେଶୀ ଦରକାର ହୁଏ ଛୋଟ ଛୋଟ ଜିନିଷ ମାନେ ଶୁଖିବା ପାଇଁ ବହୁତ ପ୍ରୋବ୍ଲେମ୍ ହୁଏ। ଏଇଟା କେଉଁଠି ଲଗେଇଦେଲେ, ଏଇଟା ଯେମିତିକି ମୁଁ କହିଲି ଗୋଟେ ଛୋଟ କପଡ଼ା ଭଳିଆ ଆପଣଙ୍କୁ ଏକ୍ଜାମ୍ପଲ୍ ଦେଇକି ଦେଖେଇ ଦେଉଛି। ଏଇଟା ଦେଖନ୍ତୁ, ଏମିତି ହ୍ୟାଙ୍ଗ କରିଦେଲେ ତ ମାନେ ଇଜିଲି ଏଇଟା ହ୍ୟାଙ୍ଗ ହେଇଗଲା। ଆଉ ଯେଉଁଠି ବି ଶୁଖେଇଦେଲେ, ୟାର ହୁକ୍ ଦେଇଛି, ଦୁଇ ପଟରେ ଦୁଇଟା ହୁକ୍ ଦେଇଛି, ମାନେ ହାଇ କ୍ୱାଲିଟିର ହୁକ୍। ଏଇଟା ହୁକ୍ ଦେଇଛି ଦୁଇ ପଟରେ ଦୁଇଟା ସାଇଡ଼୍। ଆପଣ ଏଇଟା ଯେଉଁଠି ଚାହିଁଲେ ସେଇଠି ଏମିତି ଟଙ୍ଗେଇ ପାରିଲି। ତ ଏମିତି ଆରେଞ୍ଜ ହେଇକି ରହିଲା। ଆଉ ଫ୍ୟାନ୍ ପବନ ଫ୍ୟାନ୍ ଯେଉଁଠି ବି ଆପଣ ମାନେ ଘରେ ସବୁଆଡ଼େ ଯେଉଁଠି ବି ହୁକ୍ ଥିବ, ମାନେ କେଉଁଠି ବି ଏଇଟା ଆରେଞ୍ଜ ହେଇଯିବ। କବାଟର ସାଇଡ଼୍ରେ ଆରେଞ୍ଜ ହେଇଯିବ, ମାନେ ବହୁତ ଜାଗାରେ ଏଇଟା ହେଇଯିବ। ମଷ୍ଟ ବାଏ ପ୍ରଡ଼କ୍ଟ ଯାହା କୁହନ୍ତି, ଏଇଟା ବି ମୋ ତରଫରୁ ହାଇଲି ରେକମେଣ୍ଡ ପ୍ରଡ଼କ୍ଟ। ବର୍ଷା ଦିନେ ଯାଆନ୍ତୁ, ୟାକୁ ବାଏ କରନ୍ତୁ ଆଉ ଆପଣଙ୍କ ଅନୁଭବଟା ମୋ ସାଙ୍ଗରେ ସେୟାର। ଯେହେତୁ ବର୍ଷା ଦିନ ଚାଲିଛି, ତ ମୁଁ ଆପଣମାନଙ୍କୁ ବର୍ଷା ଦିନ ରିଲେଟେଡ଼ ବହୁତ ଜିନିଷ ଦେଖେଇଛି। ତ ଆଜି ବି ମାନେ ସେ ଆଉ ଗୋଟେ ଜିନିଷ ଏୟା ସାଙ୍ଗରେ ଆଡ଼୍ କରିଛି, ଯେଉଁଟାକି ମାନେ ଡିଜାଇନ୍, ଯେଉଁଟାକି ଆଟ୍ରାକ୍ଟିଭ୍ ଜିନିଷ। ଏବେ ଆମେ ନର୍ମାଲି ଛତା ବ୍ୟବହାର କରୁଛନ୍ତି, ତ ନର୍ମାଲି ମୁଁ ଯେମିତି ଆପଣଙ୍କୁ ଗୋଟାଏ ଛତା ଦେଖେଇଛି, ତ ଆଉ ଗୋଟେ ଦେଖାଉଛି। ତ ମାନେ ନର୍ମାଲି ଆପଣଙ୍କ ଯଦି ଟିକେ ଡିଜାଇନର ଜିନିଷ ହେବ, ପିଲାଙ୍କୁ ବହୁତ ଆଟ୍ରାକ୍ଟ ଲାଗିବ। ମାନେ ସେମାନେ ଜ୍ୟାଦାତର ମୋ ପିଲାମାନେ ରେନକୋଟ୍ ଏତେ ପ୍ରିଫର୍ କରନ୍ତିନି। ରେନକୋଟ୍ ଅଛି, କିନ୍ତୁ ବେଶୀ ଛତା ମାନେ ନିଅନ୍ତି। ତ ଛତା ତାଙ୍କୁ ଆଟ୍ରାକ୍ଟିଭ୍ ଲାଗିବ, ସେଇଭଳିଆ ଗୋଟେ ପିସ୍ ମୁଁ ପିକ୍ କରିଛି, ଯେଉଁଟାକି ପୂର୍ବରୁ ବି ଆଉ ଗୋଟେ ଦେଖେଇଛି। ତ ବର୍ତ୍ତମାନ ଯେଉଁ ପିସ୍ଟା ଆପଣଙ୍କୁ ମାନେ ଥରେ ମାନେ ଦେଖିଲେ ଆପଣଙ୍କୁ ଏତେ ଆଟ୍ରାକ୍ଟିଭ୍ ଲାଗିବ, କହିବା କଥା ନାହିଁ। ତ ଏଇଟା ଏମିତି ନର୍ମାଲି ଆପଣ ଦେଖିଲେ ଜାଣିପାରିବେନି, ଯେମିତି ମାନେ ଗୋଟେ କ୍ୟାପସୁଲ୍ର ସେପ୍ରେ ଆସୁଛି। ଏଇଟା ମୋତେ ବହୁତ ଦିନ ହେଲା ମୋ ୱିଶ୍ ଲିଷ୍ଟରେ ଥିଲା, କିନ୍ତୁ ଆପଣମାନଙ୍କ ଯୋଗୁଁ ମୁଁ ଆଜି ମାନେ ଆପଣମାନଙ୍କ ପାଇଁ ଏଇଟା ନେଇକି ଆସିଛି, ତ ଆପଣଙ୍କୁ ଦେଖିବା ପାଇଁ। ତ କ୍ୟାପସୁଲ୍ ଯେମିତି ଡିଜାଇନ୍ ହୁଏ ସେମିତି ହ୍ୱାଇଟ୍ ଆଉ ୟେଲୋରେ। ଆଉ ବର୍ତ୍ତମାନ ଏଇଟା ଏମିତି ଖୋଲୁଛି। ତ ୟା ଭିତରେ ଦେଖିପାରୁଥିବେ ୟାର ମାନେ ତାର ହ୍ୟାଣ୍ଡେଲଟା କେମିତି ଅଛି, ଯେଉଁଟା ଆମେ ହ୍ୟାଣ୍ଡେଲ୍ କରିବା ତାର। ବର୍ତ୍ତମାନ ତା ଏମିତି ଖୋଲିଗଲା ଡବା ଟାଇପ୍ର। କ୍ୱାଲିଟି ୟାର ଯେଉଁ ଡବାଟା କେସ୍ଟା ଦେଇଛି, ତ ବହୁତ ବଢ଼ିଆ କ୍ୱାଲିଟି ଅଛି। ଆଉ ୟାକୁ ବର୍ତ୍ତମାନ ସାଇଡ଼୍ କରିଦେବା, କାରଣ ଯେତେବେଳେ ଛତା ଆମର ୟୁଜ୍ରେ ନଥିବ, ଏ କେସ୍ ହିଁ ଦରକାର ଆସିବ। ଆଜିର ଭିଡ଼ିଓରେ ଯଦି ଆପଣମାନଙ୍କୁ ଏଇସବୁ ପ୍ରଡ଼କ୍ଟ ଭିତରୁ କିଛି ବି ଗୋଟାଏ ଭଲ ଲାଗିଛି, ନିହାତି ଲାଇକ୍ କରିକି ଯାଆନ୍ତୁ। ଆଉ ଚ୍ୟାନେଲରେ ଯଦି ଏଇଭଳି ଭିଡ଼ିଓ ଦେଖିବାକୁ ଚାହାନ୍ତି, ସବସ୍କ୍ରାଇବ୍ ନିହାତି କରିନିଅନ୍ତୁ। ଆଉ ତା ସାଙ୍ଗରେ ମୁଁ କହିବି, ଯଦି ଆପଣ ୟୁଜଫୁଲ୍ ଆପଣଙ୍କୁ ଲାଗୁଛି ପ୍ରଡ଼କ୍ଟ, ଆପଣ ନିହାତି ସାଙ୍ଗସାଥି ଫ୍ୟାମିଲି ଭିତରେ ସେୟାର କରିଦିଅନ୍ତୁ, ତାକି ସେମାନଙ୍କୁ ବି ଉପକାର ହେବ। ଆଉ ଡେସ୍କ୍ରିପସନ୍ରେ ସବୁ ଲିଙ୍କ୍ ରହୁଛି, ଆପଣ ସେଇଠୁ ଡାଇରେକ୍ଟ ବାଏ କରିପାରିବେ। ନହେଲେ ଲିଙ୍କ୍ ପାଇଁ କୌଣସି ଅସୁବିଧା ହେଉଛି, ମୋତେ କମେଣ୍ଟ କରନ୍ତୁ, ମୁଁ ଆପଣଙ୍କ ସାହାଯ୍ୟ କରିବି। ତ ଆଜିର ଭିଡ଼ିଓରେ ବାସ୍ ଏତିକି, ଦେଖା ହେବ ଆଉ ଗୋଟେ ଭିଡ଼ିଓରେ। ସେ ଯାଏଁ ନମସ୍କାର।